ବିଜେଡିର ଦୁଇ ବିଧାୟକଙ୍କୁ ପୁଣି ନୋଟିସ୍ କରିବ ସିବିଆଇ। ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ହାଜର ପାଇଁ ପୁଣି ନୋଟିସ୍ କରିବ ସିବିଆଇ। ହାଜର ନ ହେବାରୁ ପୁଣି ଥରେ ନୋଟିସ୍ ପଠାଇବ ସିବିଆଇ। ପୂର୍ବରୁ ଜଣକୁ 28 ଓ ଅନ୍ୟ ଜଣକୁ 30 ତାରିଖରେ ହାଜର ହେବାକୁ ନୋଟିସ୍ ହୋଇଥିଲା, କିନ୍ତୁ ଏହି ଦୁଇ ବିଧାୟକ ସିବିଆଇ ନିକଟରେ ହାଜର ହୋଇନଥିବାରୁ ପୁଣି ଥରେ ନୋଟିସ୍ କରିବ ସିବିଆଇ। ବଡ଼ବଡ଼ିଆଙ୍କୁ କାଳିଆ ସହାୟତା ପଠାଯିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷି ସଚିବ ସୌରଭ ଗର୍ଗ। କୌଣସି ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ବୋଲି କହିଛନ୍ତି କୃଷି ସଚିବ। ଯେଉଁ ଚିଠା ଭାଇରାଲ ହୋଇଛି ତାହା ଜାନୁଆରୀ 1ର। ପୁରୁଣା ଚିଠାରେ 20,43,000 ଜଣଙ୍କର ନାମ ଥିଲା। କାଳିଆ ଯୋଜନାରେ 12,45,000 କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଖକୁ ଟଙ୍କା ଯାଇଛି। ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ଏହି ଚାଷୀଙ୍କୁ ଟଙ୍କା ପଠାଯାଇଥିବା କୃଷି ସଚିବ ସୂଚନା ଦେଇଛନ୍ତି। ଯଦି ଭୁଲବଶତଃ ବଡ଼ ବଡ଼ିଆଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବ, ତେବେ ତାହା ଫେରସ୍ତ ଅଣାଯିବ ବୋଲି ସେ କହିଛନ୍ତି। ଦଇତାପତି ନିଯୋଗର ଆଜି ହୋଇଛି ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ। ନିଯୋଗର ସଭାପତି ଭାବେ ରବୀନ୍ଦ୍ର ଦାସ ମହାପାତ୍ର, ଉପସଭାପତି ଭାବେ ସୂର୍ଯ୍ୟନାରାୟଣ ସ୍ୱାଇଁ ମହାପାତ୍ର, ସମ୍ପାଦକ ଭାବେ ଦୁର୍ଗାପ୍ରସାଦ ଦାସ ମହାପାତ୍ର, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ସହ ସମ୍ପାଦକ ଭାବେ ଅମିତ ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି। 15 ଜଣ କାର୍ଯ୍ୟକାରୀ ସଦସ୍ୟ ଏହି ପଦପଦବୀରେ ବ୍ୟକ୍ତିମାନଙ୍କୁ ନିର୍ବାଚିତ କରିଛନ୍ତି। ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ନିର୍ବାଚନ ଅଧିକାରୀ ଅନ୍ନଦା ଶଙ୍କର ଜେନାଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇବା ସହ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। ପୂର୍ବରୁ ଦୀର୍ଘ ଦିନ ଧରି ରହି ଆସିଥିବା ସଭାପତି ପଦରୁ ବିଦା ହୋଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଜାନୁଆରୀ 28ରେ ହୋଇଥିବା ଦଇତାପତି ନିର୍ବାଚନରେ 15 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ 124 ଜଣ ଦଇତାପତି ସେବାୟତ ନିର୍ବାଚିତ ହୋଇଥିଲେ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଦାଖଲ ହୋଇଛି ଫାଇନାଲ ଚାର୍ଜସିଟ୍। ଚାର୍ଜସିଟ୍ରେ ଡିଟିଡିସି ଏବଂ ସ୍କାଏ କିଙ୍ଗ ଦୁଇ କୋରିୟର କମ୍ପାନୀର ମାଲିକ ପୁଞ୍ଜିଲାଲଙ୍କୁ ଚିହ୍ନିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଏହି ଦୁଇ ଜଣଙ୍କର ସାକ୍ଷ୍ୟ ମାମଲାକୁ ଅଧିକ ମଜବୁତ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏଥିସହ 9ଟି ଲଫାଫା ଯାହା ସିରିଏଲ ନମ୍ବରରେ ରହିଛି ତାହା ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସବୁଠାରୁ ବଡ଼ କଥା ହେଲା ଦିଲ୍ଲୀର ଦୁଇ ଜଣ ସାଇକୋଲୋଜି ପ୍ରଫେସର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ସାଇକୋଲୋଜି ପ୍ରଫେସରଙ୍କ ମତ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ଅବସର ନେବେ ତଦନ୍ତକାରୀ ଅଫିସର ଅନିଲ ଦାସ। ତେଣୁ ପରବର୍ତ୍ତୀ ସମୟରେ କାହାକୁ କରାଯିବ ତଦନ୍ତକାରୀ ଅଫିସର, ଯେ ମାମଲା ଶୁଣାଣି ବେଳେ ନିଜ ମାମଲାକୁ ଭଲ ଭାବେ ଡିଲ୍ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ଅନିଲ ଦାସଙ୍କ ଭଳି ଜଣେ ଭଲ ଅଫିସରଙ୍କୁ ପରବର୍ତ୍ତୀ ଦାୟିତ୍ୱ ଦିଆଯିବାର ଗୁରୁତ୍ୱ ରହିଛି। ଖୋର୍ଦ୍ଧା ଜେମାଦେଇରେ ଓକିଲଙ୍କ ଘରକୁ ବୋମାମାଡ଼। 6ଟି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଏନେଇ ଥାନାରେ ଅଭିଯୋଗ ପରେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଯାଇଛି ଦିନିକିଆ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଓ ତାଲିମ ଶିବିର। ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ଆୟୋଜିତ ଏହି ଶିବିରରେ ଉଭୟ ଦକ୍ଷିଣାଞ୍ଚଳ ଓ ଦକ୍ଷିଣ ପଶ୍ଚିମାଞ୍ଚଳର ମୋଟ 9ଟି ଜିଲ୍ଲାର ଏସ୍ପିଙ୍କ ସମେତ 80ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ସାମାନ୍ୟ ଜାଳେଣୀ ପାଇଁ ମହିଳାଙ୍କୁ ହାତଗୋଡ଼ ବାନ୍ଧି ପିଟିବା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍କରେ ଗତ 8 ତାରିଖରେ ଘଟିଥିଲା ଘଟଣା। ପୀଡ଼ିତା ମହିଳା ମୀନା ରାଣୀ ତାଙ୍କ ସ୍ୱାମୀ ରଖିଥିବା ଜାଳେଣୀକୁ ଆଣିବାକୁ ଯାଇଥିଲେ, ହେଲେ ତାଙ୍କ ପଡ଼ୋଶୀ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ପଡ଼ୋଶୀ ପରିବାରର 3 ଜଣ ମହିଳା ଓ 2 ଜଣ ପୁରୁଷ ମୀନା ରାଣୀଙ୍କୁ ପ୍ରବଳ ମାଡ଼ ମାରିବା ସହ ଗଛରେ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଖବର ପାଇ ଗାଁରେ ପୋଲିସ ସହ ଆସି ମୀନାଙ୍କ ପରିବାର ତାଙ୍କୁ ମୁକୁଳାଇବା ସହ ତାଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା। ହେଲେ ଘଟଣାକୁ 21 ଦିନ ବିତି ଯାଇଥିଲେ ବି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏନେଇ ମୀନାରାଣୀ ଗ୍ରାମାଞ୍ଚଳ ପୋଲିସ ଏବଂ ଭଦ୍ରକ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସହର ମୁହାଁ ବାଘ। ବଲାଙ୍ଗୀର ସଇଁତଳା ବ୍ଲକ ବଡ଼ମାଳ ଗୋଳା ବାରୁଦ କାରଖାନାରେ ପରିସରରେ ବୁଲୁଛି ବାଘ। କାରଖାନା ପରିସରରେ ଏକ କଲରା ପତରିଆ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହୋଇଛି। ମୁଖ୍ୟ ରାସ୍ତାରେ ଏହି ବାଘଟି ବୁଲୁଥିବା ଦେଖିଥିଲେ କାରଖାନାର କର୍ମଚାରୀ। ବାଘ ବୁଲୁଥିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ସମୀର ଶତପଥୀ। ଗତ 2016ରେ ଏହି ଅଞ୍ଚଳରେ 2ଟି କଲରା ପତରିଆ ବାଘ ଥିଲେ। ଏବେ କଲରା ପତରିଆ ବାଘଙ୍କ ସଂଖ୍ୟା ବଢ଼ିଥାଇପାରେ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ବୈତରଣୀ ନଦୀର ଆଁରେ ଲୀନ ହେବ ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ସୀମାରେ ଅବସ୍ଥାପିତ ଗାଁ ବଳିପୁର। ନଦୀ ଧୀରେ ଧୀରେ କୂଳ ଖାଉଥିବା ବେଳେ ଗାଁବାସୀଙ୍କ ଭିତରେ ଲାଗିଛି ଭୟର ବାତାବରଣ। ଗାଁରେ ପାଖାପାଖି 200ରୁ ଅଧିକ ପରିବାର ବାସ କରନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ଗାଁଠାରୁ ରହିଥିଲା ବହୁ ଦୂରରେ ନଦୀ। ଧୀରେ ଧୀରେ ଏହି ନଦୀ ଏବେ ଗାଁ ମୁହାଁ ହେଉଛି। ନଦୀରେ ପଥର ପ୍ୟାକିଂ ନଥିବାରୁ ଗାଁର କୂଳ ଖାଇଛି ନଦୀ। ବର୍ଷା ଋତୁରେ ବୈତରଣୀରେ କରାଳ ରୂପ ଲୋକେ ଦେଖି ଭୟଭୀତ ହୋଇଛନ୍ତି। ବର୍ଷା ଦିନେ ଗାଁର ଲୋକେ ଜଳବନ୍ଦୀ ଜୀବନ କାଟନ୍ତି 2 ମାସ ଧରି। ଏନେଇ ସ୍ଥାନୀୟ ବାସିନ୍ଦା ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଭଣ୍ଡାରୀପୋଖରୀ ବିଡିଓ କହିଛନ୍ତି, ବଡ଼ ପ୍ରୋଜେକ୍ଟ ହୋଇଥିବାରୁ ଟିକେ ବିଳମ୍ବ ହେବ। ଶହୀଦ ସପ୍ତାହର ଶେଷ ଦିନ ବିଭିନ୍ନ ସ୍ଥାନରେ ହିଂସା ଘଟାଇଛନ୍ତି ମାଓବାଦୀ। ଶେଷ ଦିନରେ ଭାରତ ବନ୍ଦ ପାଳନ କରୁଛନ୍ତି ମାଓବାଦୀ। ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ମାଓବାଦୀମାନେ ମଦନପୁର, ରାମପୁର, କେନ୍ଦୁଘାଟିରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ସେହିଭଳି ନର୍ଲା ଥାନା ସିକେରକୁପା ନିକଟରେ ମାଓବାଦୀମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଫଳରେ ମୁନିଗୁଡ଼ା ସହିତ ଭବାନୀପାଟଣାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିସହ ରାସ୍ତା କାମରେ ନିୟୋଜିତ ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। ଆସନ୍ତା ଫେବୃଆରୀ 18 ତାରିଖରେ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ମାଘ ମେଳା ଜୋରନ୍ଦା ମେଳା। ଏହି ଅବସରରେ ଜୋରନ୍ଦା ପଞ୍ଚାୟତ ଅଫିସରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ, ମହିମା ପୀଠର ମୁଖ୍ୟ ସନ୍ନ୍ୟାସୀ ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ମାଘ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇ 3 ଦିନ ଧରି ପାଳିତ ହେବାକୁ ଏହି ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯିବ। 2 ଦିନ ଧରି ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଝାଡ଼ବତୀ ଜଳାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା 3 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ହେବାକୁ ଥିବା ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନରେ ଯୋଗଦେବେ ଶାହା। ଏହାସହ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ। କଳାହାଣ୍ଡିର ଭବାନୀପାଟଣା ଓ ରାଉରକେଲାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ରାହୁଲ। ଦେବଗଡ଼ରେ ବର୍ଜ୍ୟବସ୍ତୁ ପ୍ରକଳ୍ପକୁ ବିରୋଧ। ତିଲେଇବଣି ବ୍ଲକ କେନ୍ଦେଇଜୁରି ପଞ୍ଚାୟତ ପଞ୍ଜାରୀ ଗାଁରେ ପ୍ରସ୍ତାବିତ ସଙ୍କଟାପନ୍ନ ବର୍ଜ୍ୟବସ୍ତୁ ଭଣ୍ଡାରଣ ଓ ବିନିଯୋଗ ପ୍ରକଳ୍ପକୁ ବିରୋଧ କରିଛନ୍ତି ଶତାଧିକ ଗାଁ ଲୋକେ। କେନ୍ଦେଇଜୁରି ସରପଞ୍ଚ ମହେଶ୍ୱର କିଷାନଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ ତିଲେଇବଣି ବ୍ଲକର ଆଦିବାସୀଙ୍କ ଜଙ୍ଗଲଜାତ ଦ୍ରବ୍ୟ ହିଁ ମୁଖ୍ୟ ଜୀବିକା ଥିବାରୁ ଏହି ପ୍ରକଳ୍ପ ସ୍ଥାପନ ଦ୍ୱାରା ପରିବେଶ ଉପରେ କୁପ୍ରଭାବ ପଡ଼ିବ। ସେହିପରି ସରକାର ସେମାନଙ୍କ ଦାବିକୁ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବାର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ। ସୁରକ୍ଷା ବଳଙ୍କ ଉପରକୁ ଗ୍ରେନେଡ୍ ଆକ୍ରମଣ। ଏଥିରେ ସିଆର୍ପିଏଫ୍ ସେନା ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆତଙ୍କବାଦୀମାନେ ଫେରାର ହେବାରେ ସଫଳ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଦକ୍ଷିଣ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଉପରକୁ ଦୁଇଥର ଆକ୍ରମଣ ହୋଇଛି। ଏହା ପୂର୍ବରୁ କୁଲଗାମ ପୋଲିସ ଷ୍ଟେସନ ଉପରକୁ ଗ୍ରେନେଡ୍ ଫୋପାଡ଼ି ଆକ୍ରମଣ କରିଥିଲେ, ଯେଉଁଥିରେ 4 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନର। ସଂସଦର ସେଣ୍ଟ୍ରାଲ ହଲରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅଭିଭାଷଣରେ କେନ୍ଦ୍ର ସରକାରଙ୍କର ସଫଳତା ବଖାଣିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ନୂଆ ଭାରତ ଗଠନ ପାଇଁ ସରକାର ସଂକଳ୍ପବଦ୍ଧ। ସରକାର ସାଧାରଣ ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି। 2014 ପୂର୍ବରୁ ଦେଶରେ ନୈରାଶ୍ୟଜନକ ବାତାବରଣ ରହିଥିଲା। ହେଲେ ନୂଆ ସରକାର ନୂଆ ଭାରତ ଗଠନ ନେଇ କାମ ଜାରି ରଖିଛନ୍ତି। ଗରିବ ଚାଷୀଙ୍କ ପାଇଁ ସରକାର କାମ ଜାରି ରଖିଛନ୍ତି। ସମସ୍ତଙ୍କ ନିକଟରେ ଯେପରି ମୌଳିକ ସୁବିଧା ସୁଯୋଗ ପହଞ୍ଚିପାରିବ ସେ ନେଇ ସରକାର କାମ ଜାରି ରଖିଛନ୍ତି। ଏଥିସହ 20 ଲକ୍ଷ ଟଙ୍କା ଗୃହ ଋଣରେ 6 ଲକ୍ଷ ଟଙ୍କାର ସହାୟତା ମିଳୁଛି। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଗାଁରେ ବିଜୁଳି ପହଞ୍ଚିଥିବା କହିଛନ୍ତି ରାଷ୍ଟ୍ରପତି। ଉଜ୍ଜଳା ଯୋଜନାରେ 6 କୋଟି ଗରିବ ପରିବାର ନିକଟରେ ଗ୍ୟାସ୍ ସଂଯୋଗ ପହଞ୍ଚିଥିବା ବେଳେ ଏଣିକି ଘର ତିଆରି କରିବା ସହଜ ମଧ୍ୟ ହୋଇଛି। ନୂଆ ସରକାରରେ ଦୁର୍ନୀତିର ଆଦୌ ସ୍ଥାନ ନଥିବା କହିଛନ୍ତି ରାଷ୍ଟ୍ରପତି। ବଜେଟ୍ ଆରମ୍ଭ ହେବା ପୂର୍ବରୁ ସର୍ବଦଳୀୟ ବୈଠକ। ଏଥିରେ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମେତ ବହୁ ସାଂସଦ ଉପସ୍ଥିତ ଥିଲେ। ସଂସଦ ସୁରୁଖୁରୁରେ ଚାଲିବା ପାଇଁ ସମସ୍ତ ସାଂସଦଙ୍କର ସହଯୋଗ ଲୋଡ଼ିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ହରିୟାଣାର ଜିନ୍ଦ ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ଭୋଟ ଗଣତି ଜାରି ରହିଛି। ତୃତୀୟ ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ 9000ରୁ ଅଧିକ ଭୋଟର ଆଗୁଆ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଜନନାୟକ ଜନତା ପାର୍ଟିର ପ୍ରାର୍ଥୀ। ତେବେ ବଡ଼ କଥା ହେଉଛି, ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଏଠାରେ ତୃତୀୟ ସ୍ଥାନରେ ରହିଛନ୍ତି। ଗତ ଅଗଷ୍ଟରେ ଆଇଏନ୍ଏଲ୍ଡି ବିଧାୟକ ହରିଚାନ୍ଦ ମିଧାଙ୍କ ମୃତ୍ୟୁ ପରେ ଜିନ୍ଦ ଆସନ ଖାଲି ପଡ଼ିଥିଲା। ରାଜସ୍ଥାନର ରାମଗଡ଼କୁ ହାତେଇଲା କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ସାଫିଆ ଖାନ ବିଜୟୀ ହୋଇଛନ୍ତି। ସାଫିଆଙ୍କୁ 12,251ଟି ଭୋଟ ମିଳିଛି। ବିଜେପିର ପ୍ରାର୍ଥୀ ସୁଖବନ୍ତ ସିଂଙ୍କୁ ସାଫିଆ ହରାଇ ବିଜୟ ହାସଲ କରିଛନ୍ତି।
ନିଜ ପରାଜୟ ସ୍ୱୀକାର କରି ସୁଖବନ୍ତ ସିଂ କହିଛନ୍ତି, ଏହା ଜନତାଙ୍କର ନିଷ୍ପତ୍ତି ଏବଂ ଜନତାଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଜଣାଉଛନ୍ତି। ରାମଗଡ଼ରେ ଜିତିବା ସହ ରାଜସ୍ଥାନ ବିଧାନସଭାରେ କଂଗ୍ରେସର ସଦସ୍ୟ ସଂଖ୍ୟା 100ରେ ପହଞ୍ଚିଛି। କାଲି କଂଗ୍ରେସ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ଆଉ ସେହିଦିନ କଂଗ୍ରେସର ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ପ୍ରିୟଙ୍କା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କଂଗ୍ରେସ ମହାସଚିବ ଭାବେ ନିଯୁକ୍ତି ଦେବାର ଗୋଟିଏ ସପ୍ତାହ ପରେ ପ୍ରିୟଙ୍କା ବିଦେଶରୁ ଫେରିଛନ୍ତି। ଦିଲ୍ଲୀ ଫେରିବା ପରେ ଦଳର ବରିଷ୍ଠ ନେତାଙ୍କ ସହ ପ୍ରିୟଙ୍କା ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପ୍ରିୟଙ୍କା ଫେବୃଆରୀ ଦ୍ୱିତୀୟ ସପ୍ତାହରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ମିଶି ଉତ୍ତରପ୍ରଦେଶ ଗସ୍ତରେ ଯିବେ। ଆଉ ଲକ୍ଷ୍ନୌରେ ହେବାକୁ ଥିବା ରାଲିରେ ବି ପ୍ରିୟଙ୍କା ସାମିଲ ହେବେ। ଏପରିକି ରାୟବରେଲୀ ଏବଂ ଆମେଥି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ବଡ଼ କଥା ହେଉଛି, ମାସେ ଭିତରେ ପ୍ରିୟଙ୍କା ପୂର୍ବ ଉତ୍ତରପ୍ରଦେଶର ସମସ୍ତ ଲୋକସଭା ଆସନ ଗସ୍ତ ବି କରିବେ। ଫେବୃଆରୀ 10 ତାରିଖରେ ପ୍ରିୟଙ୍କା ଗାନ୍ଧୀ କୁମ୍ଭରେ ବୁଡ଼ ପକାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ହାଇଦ୍ରାବାଦର ଏକ ମେଳାରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବା ବେଳେ ଉତ୍ତରପ୍ରଦେଶର ଗାଜିଆବାଦରେ ମଧ୍ୟ ଅଗ୍ନିକାଣ୍ଡ ହୋଇଛି। ଗାଜିଆବାଦ ସ୍ଥିତ ଇକରାମ ନଗରରେ ଏକ ଘରେ ସିଲିଣ୍ଡର ବିସ୍ଫୋରଣରୁ ଅଗ୍ନିକାଣ୍ଡ ହୋଇଥିଲା। ବିସ୍ଫୋରଣ ଏତେ ଭୟାବହ ଥିଲା ଯେ ଏହା ପ୍ରଭାବରେ ଦୁଇ ମହଲା ବିଶିଷ୍ଟ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହାସହ ଜଣେ ଶିଶୁ ଓ ଜଣେ ଦମକଳ ବାହିନୀ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଗରିକ ସଂଶୋଧନ ବିଲ୍କୁ ନେଇ ମଣିପୁରରେ ଅଶାନ୍ତ ବାତାବରଣ। ବିଲ୍କୁ ବିରୋଧ କରି ଆଜି 24 ଘଣ୍ଟିଆ ମଣିପୁର ବନ୍ଦ ପାଳନ କରାଯାଉଛି। MANAC ସହ ବନ୍ଦ ଡାକରା ଦେଇଛି। ଏଥିରେ 66ଟି ସଂଗଠନ ଯୋଗ ଦେଇଛନ୍ତି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବନ୍ଦ ଆଜି ରାତି 12 ପର୍ଯ୍ୟନ୍ତ ଚାଲିବ। ବନ୍ଦର ପ୍ରଭାବରେ ସାରା ରାଜ୍ୟରେ ଦେଖାଦେଇଛି। ସହରର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବିଲ୍କୁ ବିରୋଧ କରି ପ୍ରତିବାଦ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ଓକରାମ ଇବୋବିଙ୍କ ନେତୃତ୍ୱରେ ଏକ ଦଳ ଦିଲ୍ଲୀ ଗସ୍ତ କରିଛନ୍ତି। ପୂର୍ବରୁ ବିପକ୍ଷ ଦଳଙ୍କ ତରଫରୁ ମଧ୍ୟ ଏକ ଦଳ ଦିଲ୍ଲୀ ଗସ୍ତ କରିସାରିଛନ୍ତି। ଖଣି ଘୋଟାଲାରେ ନାଁ ଆସିବା ପରେ ଚର୍ଚ୍ଚାରେ ଥିବା ପ୍ରଶାସନିକ ଅଧିକାରୀ ଆଇବି ଚନ୍ଦ୍ରକଳାଙ୍କୁ ପଚରାଉଚରା କରାଯାଇଛି। ଇଡି ଦ୍ୱାରା ଲକ୍ଷ୍ନୌରେ ଚନ୍ଦ୍ରକଳାଙ୍କୁ ପଚରାଉଚରା କରାଯାଇଛି। ପ୍ରାୟ 8 ଘଣ୍ଟା ଧରି ଏହି ପଚରାଉଚରା ଜାରି ରହିଥିଲା। ତେବେ ପଚରାଉଚରା ସମ୍ବନ୍ଧରେ ଚନ୍ଦ୍ରକଳା ମିଡିଆକୁ କିଛି କହିବାକୁ ମନା କରିଦେଇଥିଲେ। ତେବେ ଚନ୍ଦ୍ରକଳାଙ୍କର ପକ୍ଷରୁ ତାଙ୍କ ଓକିଲ କହିଛନ୍ତି ଯେ ଏହି ମାମଲାରେ ପୂର୍ବରୁ କାଗଜପତ୍ର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଚନ୍ଦ୍ରକଳା ବିବୃତ୍ତି ଦେଇଛନ୍ତି। ତେବେ ମାମଲାରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏବଂ ଯେବେ ମଧ୍ୟ ଡକାଯିବ ସେବେ ଚନ୍ଦ୍ରକଳା ହାଜର ହେବେ ବୋଲି ତାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି।